ମୁଁ ଭିଡ଼ିଓ ବନଉଥିଲି ତ ମୋତେ ବି ଆଟାକ୍ କଲେ, ମୋତେ ପୁରା ପେଲି ଦେଲେ, ମୋ ଫୋନ୍କେ ନେଇକି ସ୍କ୍ରାଚ୍ ବି କରିଦେଇଛନ୍ତି।
ଆମେ ବନ୍ଧା ଅଛୁ, ମାନେ ବହୁତ ସାରା ରୁଲ୍ସ ରେଗୁଲେସନ୍ସ ଆମ ପାଇଁ ଅଛି, ସେଇ ପାଇଁ ଆମେ କିଛି ଡାଇରେକ୍ଟଲି ମାନେ କରିପାରୁନୁ।
ବିଏମସି ଅତିରିକ୍ତ କମିଶନରକୁ ଯେଉଁ ଆଟାକ୍ ହେଇଥିଲା, ସେଇ ଘଟଣାକୁ ନେଇ 3 ଦିନ ହେଲା ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ ଆନ୍ଦୋଳନରେ ଅଛନ୍ତି। ଅଫିସ କାମ ଠପ୍ ହୋଇଯାଇଛି। ଏସବୁ ଭିତରେ ବଲାଙ୍ଗୀରରେ ଯେଉଁ ରହିଛନ୍ତି ଅମଲା ସଂଘ ତରଫରୁ ଆଜି ଦାବିପତ୍ର ଦିଆଯାଇଛି। କଳା ବ୍ୟାଜ୍ ପିନ୍ଧିଛନ୍ତି, ସଂଘ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ ଦାବି ରହିଛି ଆପଣମାନଙ୍କ?
ଆମର ଯେନ୍ ୱାର୍କିଂ ଲେଡ଼ିଜ୍ ଆଉ ୱାର୍କିଂ ଆମର ଦୁଇଟା ଜୁନିୟର କ୍ଲାର୍କକୁ ଆଟାକ୍ କଲେ, ସେଥିରେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଆର୍ ଫର୍ଦର କେମିତି ତାଙ୍କୁ ଆଟାକ୍ ନେଇ ହେବା, ସେଥିଲାଗି ଏଆଇ ଫିଚର କ୍ୟାମେରା ଲଗାଯାଉ ସବୁ ଅଫିସରେ, ଯେନ୍ଟାକି ପୋଲିସ ଆଣ୍ଡ ଆଡମିନିଷ୍ଟ୍ରେସନ ପାଖେ ତାଙ୍କର କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହୁ।
କଳା ବ୍ୟାଜ୍ ପିନ୍ଧିଛନ୍ତି, ଆପଣମାନେ କାର୍ଯ୍ୟ ବନ୍ଦ କରିବେ କି କ'ଣ ସବୁ ରହିଛି ଆନ୍ଦୋଳନ ରୂପରେଖ?
ନାଇଁ, ଆମେ କାର୍ଯ୍ୟ ବନ୍ଦ କରିବୁନି। ଆମେ ଟୁୱାର୍ଡ ପିସଫୁଲ ପ୍ରୋଟେଷ୍ଟ, ଆମେ କେବଳ କଲା ବ୍ୟାଚ୍ ପରିଧାନ କରିଛୁ। ଆଉ
ଆମର ସହିତ ସମ୍ପାଦକ ଅଛନ୍ତି। ଆଜ୍ଞା, ଆପଣମାନେ ସବୁ ଆଜି ଆସିଲେ, ଦାବିପତ୍ର ଦେଲେ। ଆପଣମାନେ ଯେତେବେଳେ ଆପଣ 2 ଜଣ କର୍ମଚାରୀକୁ ଆଟାକ୍ ହେଇଛି, ଆପଣମାନେ ସୁରକ୍ଷିତ ମଣୁନାହାନ୍ତି କି ଅଫିସରେ?
ନିଶ୍ଚିତ ଭାବେ ସାର୍, ଦେଖନ୍ତୁ, ବିଗତ ଦିନରେ ଆମର ଏମିତି ଘଟଣା ମାନେ ଯେହେତୁ ଆମର କମିଶନର, ବିଏମସି କମିଶନରଙ୍କ ମଧ୍ୟ ମାଡ଼ ହୋଇଥିଲା। କିନ୍ତୁ ଆଜି ଦୁଃଖର ବିଷୟ, ବିଗତ 1/2, ଆମର 1 ଜୁଲାଇ 2025 ତାରିଖ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପୁଇଁତଲା ତହସିଲରେ ଆମର କାର୍ଯ୍ୟରତ ଦୁଇ ଜଣ ଆମର ରାଜସ୍ୱ ଅମଳା ଭାଇମାନଙ୍କୁ କିଛି ଦୁର୍ବୃତ୍ତ ଆସି ଅଫିସରେ ବେଶୀ ପଶି ବିଭିନ୍ନ ଭାଷାରେ ଗାଳିଗୁଲଜ କରି ତାଙ୍କୁ ମାଡ଼ ଦେଇଛନ୍ତି। ସେଥିପାଇଁ ଆମେ ବିଲକୁଲ ଏବେ ସୁରକ୍ଷିତ ମଣୁନାହୁଁ। ବିଗତ ଦିନରେ ମଧ୍ୟ ବହୁତ ଅଫିସରେ ଏପରି ଘଟଣା ମାନେ ଘଟିଯାଇଛି, ଆମେ ନୀରବ ରହିଥିଲୁ, କିନ୍ତୁ ଆଉ ନୁହେଁ, ଆମେ ଆଉ ନୀରବ ରହିପାରିବୁ ନାହୁଁ ଯେହେତୁ।
କିନ୍ତୁ ପୋଲିସ 2 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିସାରିଛି।
ହଁ ଆଜ୍ଞା, ପୋଲିସ ତାଙ୍କୁ, ଆମର ପ୍ରଶାସନ ମଧ୍ୟ ଭଲ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଉ ଟିକେ କଡ଼ାକଡ଼ି ହେବା କଥା କି?
ହଁ, ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ, ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ କି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ଆଉ ଏପରି କୌଣସି ଅଫିସରେ ଯାଇକି କୌଣସି ଦୁର୍ବୃତ୍ତ ଏପରି ବ୍ୟବହାର ନ କରନ୍ତୁ। ସେଥିପାଇଁ ଆଜି ଆମେ
ଶୁଣୁଥିଲେ ଯେ ଆଇନକୁ କଡ଼ାକଡ଼ି କରାଯାଉ। ଦେଖିପାରୁଥିବେ, ଏଇ ଯେଉଁ 2 ଜଣ କର୍ମଚାରୀ ଅଛନ୍ତି, ରେଭିନ୍ୟୁ ଆସିଷ୍ଟାଣ୍ଟ ପୁଇଁତଲା ତହସିଲର, ତହସିଲ ଭିତରକୁ ପଶିକି ଏମାନଙ୍କୁ ଆକ୍ରମଣ କରିଥିଲେ 2 ଜଣ। 2 ଜଣଙ୍କୁ ପୁଇଁତଲା ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଆଜ୍ଞା, କ'ଣ ଥିଲା ପୁରା ଘଟଣା? କେମିତି କ'ଣ ଧସେଇ ପଶିଲେ, କେମିତି ଆପଣଙ୍କ ସହିତ ଆକ୍ରମଣ ହେଲା?
ସେମାନେ ତ ମଦ ପିଇକି ଆସିଥିଲେ ଆଜ୍ଞା। ଆଉ ଆସିକିରି ମୋତେ ଡାକିଲେ ଆଉ ଟଣା ଓଟରା କଲେ। ତାପରେ ତାଙ୍କୁ ସେମାନଙ୍କୁ ବୁଝାଲୁ ଆମେ, ଆପଣଙ୍କ ଯାହା ବି ଅସୁବିଧା ହେଇଛି, ଆମେ ତ ଅଫିସରେ କାମ କରବାର ଲୋକ, ଇନଷ୍ଟ୍ରକ୍ସନ୍ ଯାହା ବି ଆପଣ।
ଆପଣ ଘଟଣା ପରେ ଭୟଭୀତ ହେଇଛନ୍ତି?
ଆଜ୍ଞା, ବହୁତ ପରେ।
କର୍ମଚାରୀ ଭୟଭୀତ ହେଇଯାଇଛନ୍ତି, ମହିଳା କର୍ମଚାରୀ ବି ଅଛନ୍ତି, ଆପଣଙ୍କୁ ଆଟାକ୍ ହେଲା?
ହଁ, ମୁଁ ଭିଡ଼ିଓ ବନଉଥିଲି ତ ମୋତେ ବି ଆଟାକ୍ କଲେ, ମୋତେ ପୁରା ପେଲି ଦେଲେ, ମୋ ଫୋନ୍କେ ନେଇକି ସ୍କ୍ରାଚ୍ ବି କରିଦେଇଛନ୍ତି। ହଁ, ଆମ ତାଙ୍କ
କ'ଣ ଦାବି ରହିଛି?
ଆମର ମାନେ କର୍ମଚାରୀମାନଙ୍କ ଲାଗି କିଛି ସେଫ୍ଟି ମାନେ କିଛି ବି ଗୋଟେ ଇଏ କରାଯାଉ।
କୁହାଯାଉଛି ସିସି କ୍ୟାମେରା ଚାଲୁନଥିଲା।
ସିସି ଚାଲୁଥିଲା ଆଜ୍ଞା, କିନ୍ତୁ କରେଣ୍ଟ ସେଦିନ ନଥିଲା ଫେରି ଅଫିସରେ।
ତ ଦେଖନ୍ତୁ, ଆଇନକୁ କଡ଼ାକଡ଼ି କରାଯିବା ପାଇଁ ଦାବି କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଅମଲା ସଂଘର କର୍ମକର୍ତ୍ତାମାନେ ସମସ୍ତେ ସାମିଲ ହେଇଛନ୍ତି, କଳା ବ୍ୟାଜ୍ ପିନ୍ଧିଛନ୍ତି। ଆପଣ ବି କଳା ବ୍ୟାଜ୍ ପିନ୍ଧିଛନ୍ତି, କ'ଣ ଦାବି ରହିଛି?
ଆମର ଦାବି ରହୁଛି କି ଆମେ ଅଫିସ ମାହୋଲ ସବୁରେ ସୁରକ୍ଷିତ ମାହୋଲ ଆମେ ଦାବି କରୁଛୁ। ସମସ୍ତ ଅଫିସରେ ଏମ୍ପ୍ଲୟି ମାନେ ଯେମିତି ସୁରକ୍ଷିତ ମାହୋଲରେ କାମ କରିପାରିବେ, ସେଟା ଆମର ଦାବି ରହିଛି।
ଏବେ ଯେହେତୁ ଓଏସ୍ ଓଆର୍ଏସ୍ ଆନ୍ଦୋଳନରେ ଅଛନ୍ତି, ଆପଣମାନେ ଆନ୍ଦୋଳନ କରିବେନି ତ କି କଳା ବ୍ୟାଜ୍ ପିନ୍ଧି କେବଳ ପ୍ରତିବାଦ କରିବେ?
ନା, ଆମେ ଏବେ ଯେହେତୁ ଆରେଷ୍ଟ ହେଇଯାଇଛନ୍ତି କଲପ୍ରିଟ, ତାଙ୍କର ଆମେ ତ ଦାବି କରୁଛୁ ତାଙ୍କର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଯେହେତୁ ହଁ, ଭବିଷ୍ୟତରେ ଏଇଭଳି ଘଟଣା ନ ଘଟୁ ଏବଂ ଆମର ଏଇ ଦାବିଟା କଳା ବ୍ୟାଚ୍ ମାଧ୍ୟମରେ ଆମେ ଜଣେଇବୁ। ଏବଂ ଆମେ
ଶୁଣୁଥିଲେ ଯେଉଁ କର୍ମଚାରୀମାନେ କହୁଛନ୍ତି ଯେ ଭବିଷ୍ୟତରେ ଏପରି ଘଟଣା ନ ଘଟୁ। ଆଉ ଜଣେ ମହିଳା କର୍ମଚାରୀ ଅଛନ୍ତି, କ'ଣ କହିବେ ପୁରା ଘଟଣାକୁ ନେଇକି, ଅଫିସ ଭିତରକୁ ପଶିକି ଆଟାକ୍ କରିବା?
ଆକ୍ଚୁଆଲି ସାର୍, ବହୁତ ଏମିତି ଦେଖାଯାଇଛି, ଏବେ ନିୟର ପାଷ୍ଟରେ ବି ଦେଖାଯାଇଛି। ତହସିଲ ବଲାଙ୍ଗୀରରେ ଏମିତି ଇଭେଣ୍ଟସ୍ ଗୁଡ଼ା ହେଇଥିଲା, ଯୋଉଥିରେ ଆଡଭୋକେଟ୍ସ ଆଉ ଏମ୍ପ୍ଲୟିଜ୍ ସାମ୍ନାସାମ୍ନି ହେଇଥିଲେ। ଆଉ ବି ପବ୍ଲିକ ଆଉ ଏମ୍ପ୍ଲୟିଜ୍ ସାମ୍ନାସାମ୍ନି ହେବା ବହୁତ ଥର ଦେଖାଯାଇଛି। ଯଦି ମାନେ କୌଣସି ଆପ୍ଲିକେସନ୍ସ ଗୁଡ଼ା ରହୁଛି, ଯୋଉଟା ଡାଇରେକ୍ଟ ପବ୍ଲିକ ସର୍ଭିସେସ୍ ଡିଲିଭର ହେଉଛି, ଯୋଉ ଯୋଉ ଅଫିସରେ, ତହସିଲ ଅଫିସ ହଉ, ବ୍ଲକ ଅଫିସ ହଉ, ଆରଟିଓ ହଉ, ଏଇ ଜାଗାମାନଙ୍କରେ ପବ୍ଲିକ ଡାଇରେକ୍ଟ ଯାଉଛନ୍ତି ତାଙ୍କ ସର୍ଭିସେସ୍ ନେବା ପାଇଁ। ସେ ଟାଇମ୍ରେ ଦେଖାଯାଉଛି ଯେ ଯଦି ତାଙ୍କ ଡକ୍ୟୁମେଣ୍ଟସ୍ ଗୁଡ଼ା କୌଣସି ୱାଣ୍ଟିଂ ଡକ୍ୟୁମେଣ୍ଟସ୍ ପାଇଁ ରିଜେକ୍ଟ ହେଇଯାଉଛି ତାଙ୍କ ଆପ୍ଲିକେସନ୍ସ, ତ ସେମାନେ ଫ୍ୟୁରିୟସ୍ ହେଇଯାଉଛନ୍ତି। ତାର ମାନେ ସ୍ୱାଭାବିକ ମାନେ ଲେଟର ରିଆକ୍ସନ ରହୁଛି ଏମିତି କି ଏମ୍ପ୍ଲୟିଜକୁ ଆମେ କିଛି ବି କରିପାରିବୁ। କିନ୍ତୁ ଆମେ ଆଜ୍ଞା, ଆମେ ବନ୍ଧା ଅଛୁ, ମାନେ ବହୁତ ସାରା ରୁଲ୍ସ ରେଗୁଲେସନ୍ସ ଆମ ପାଇଁ ଅଛି, ସେଇ ପାଇଁ ଆମେ କିଛି ଡାଇରେକ୍ଟଲି ମାନେ କରିପାରୁନୁ। ନିଜକୁ ସେଲ୍ଫ ଡିଫେନ୍ସରେ ଆମେ ଯାହା ମାନେ ଯେତେ ପାରିବୁ ସେଇଟା ହିଁ କରୁଛୁ, କିନ୍ତୁ ଆମେ ତ ଆଟାକ୍ କରିପାରିବୁନି, ସେଇ ଜିନିଷର ଫାଇଦା ସେମାନେ ନେଉଛନ୍ତି।
ତ ଆପଣ ଲୋକଙ୍କୁ କ'ଣ ଅନୁରୋଧ କରିବେ? ଯେହେତୁ ଲୋକମାନେ ଆସୁଛନ୍ତି ଅଫିସକୁ, ଆପଣମାନେ ଯଦି ନିଜକୁ ସୁରକ୍ଷିତ ମନେ କରିବେନି ତ କାମ କରିପାରିବେ ନା?
ନିଶ୍ଚୟ, ପବ୍ଲିକ ଦେଖନ୍ତୁ, ଆମେ ଆପଣଙ୍କ ମାନଙ୍କ ପାଇଁ ହିଁ ଅଛୁ ଆଉ ବାର ବାର ଆପଣଙ୍କ ମାନେ ଆପଣଙ୍କୁ ଭଲ କେମିତି ଆମେ ସର୍ଭିସ ଦେଇପାରିବୁ, ସର୍ଭିସ ଗୁଡାକୁ ଆମେ ଡୋର ପର୍ଯ୍ୟନ୍ତ ନେଇଯାଇ ପାରିଛୁ, ମାନେ ସରକାର ନେଇଯାଇ ପାରିଛନ୍ତି ଆଜି ଡେଟ୍ରେ। ଆଉ ସେଇ ପାଇଁ ତାଙ୍କୁ ବାରମ୍ବାର ଅଫିସ ଆସିକି ହଇରାଣ ହେବାକୁ ନ ପଡୁ, ସେଇ ପାଇଁ ଆମେ ମାନେ ସବୁ କିଛି ଟ୍ରାଏ କରୁଛୁ। ଆଗରୁ ଯୋଉ ଆରଓଆର୍ସ ଗୁଡା ଯେମିତି ପ୍ରୋସିଜର୍ସ ଥିଲା, 90 ଡେଜ୍ ରେ ସେଇଟା ହଉଥିଲା, ଏବେ 7 ଡେଜ୍ରେ ତାଙ୍କୁ ମିଳୁଛି। ଏତେ ମାନେ ସର୍ଟ ଟାଇମ୍ରେ ସବୁ ଜିନିଷ ଡେଲିଭର କଲା ପରେ ବି ଆମକୁ ବହୁତ ବର୍ଡନ ହେଇଯାଇଛି। ଆମେ ଆଗରୁ ଯୋଉଟା ହାର୍ଡ କପିରେ ଖାଲି କରୁଥିଲୁ, ଏବେ ମାନେ ସଫ୍ଟୱେରରେ ବି କରୁଛୁ, ହାର୍ଡ କପିରେ ବି କରୁଛୁ। ଡବଲ କାମ ହେଲା ପରେ ବି ଏମ୍ପ୍ଲୟିଜ ବେଷ୍ଟ ତାଙ୍କର ଦଉଛନ୍ତି। ହେଲେ ବି ଯେତେବେଳେ ସେମାନେ ମାନେ ଏଇ ପ୍ରକାରର ବ୍ୟବହାର ଆମ ପ୍ରତି କରୁଛନ୍ତି, ଆମକୁ ବହୁତ ଖରାପ ଲାଗୁଛି। ଆମେ ରିକ୍ୱେଷ୍ଟ କରିବୁ ସେମାନେ ଏମିତି କରନ୍ତୁନି ଆଉ ଟ୍ରାଏ କରନ୍ତୁ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜକୁ ସେମାନେ ରେସ୍ପେକ୍ଟ ଦିଅନ୍ତୁ, କାହିଁକିନା ଆମେ ଡ୍ୟୁଟି ଆମ ଘର ଛାଡ଼ିକି ଆସିକି 8 ଘଣ୍ଟା 9 ଘଣ୍ଟା ଖଣ୍ଡେ ଆପଣ ମାନେ ଓଭର ଟାଇମ୍ ବି କରିକି ଆମେ ଯାଉଛୁ, ଆଉ ସେଇ ପାଇଁ ଟିକେ ରେସ୍ପେକ୍ଟ ରଖନ୍ତୁ, ଏଇଟା ହିଁ ମୁଁ କହିବି ରିକ୍ୱେଷ୍ଟ।
ଶୁଣୁଥିଲେ, ଜନସାଧାରଣଙ୍କୁ ବି ଅନୁରୋଧ କରୁଛନ୍ତି ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ରେସପେକ୍ଟ ଦିଆଯାଉ ଏବଂ ଯେହେତୁ ଭୟର ବାତାବରଣ ହେଇଯାଇଛି, ଅଫିସ ଭିତରକୁ ଧସେଇ ପଶିକି ତହସିଲ ଅଫିସକୁ 2 ଜଣ ମଦ୍ୟପ 2 ଜଣ କର୍ମଚାରୀକୁ ଆଟାକ୍ କରିଥିଲେ, 2 ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଏମାନଙ୍କ ଦାବି କଡ଼ା ସଜା ଦିଆଯାଉ, ସେମାନଙ୍କୁ କ୍ୟାମେରା ଲଗାଯାଉ ଏବଂ ଏମାନେ ଯେମିତି ସୁରକ୍ଷିତ ଭାବରେ କାମ କରିବେ ସେ ବ୍ୟବସ୍ଥା କରାଯାଉ। ବଲାଙ୍ଗୀର ଜିଲ୍ଲାପାଳ ଅଫିସକୁ ଆସିଥିଲେ, ଏସ୍ପିକୁ ଭେଟିଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ଆଗକୁ କେମିତି ଏମାନେ ସୁରକ୍ଷିତ ଭାବରେ କାମ କରିବେ ସେ ଉପରେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷ ବାରିଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।